ଏଇ ଲାଇଟ୍ଟା ଆସିଗଲା ପରେ ଆପଣ ଜାଣିବେ କି ଭାତ ହେଇଗଲା। ତ ସାଙ୍ଗମାନେ, ଭଲରେ ଥିଲେ, ଭଲରେ ଅଛନ୍ତି, ଭଲରେ ମଧ୍ୟ ରହିବେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ଭିଡ଼ିଓଟି। ତ ଷ୍ଟାର୍ଟ କରିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ ପ୍ରେଷ୍ଟିଜର ରାଇସ୍ କୁକରଟା। ଦେଖନ୍ତୁ କ'ଣ ଲଗାଇଛି, ପ୍ରେଷ୍ଟିଜର ରାଇସ୍ କୁକରଟା, 2.8 ଲିଟରର କୁକରଟା ଏଇଟା। ତ ମୁଁ ଆଗରୁ ଅନବକ୍ସିଂ କରିଦେଇଥିଲି, ତ ଆପଣମାନେ ଆଉ ଥରେ ଦେଖନ୍ତୁ ଆଉ କେମିତି କେମିତି ଆସୁଛି ଭିଡ଼ିଓ ସବୁ। ତ ଏଇଟା ତା ଢାଙ୍କୁଣୀଟା ଦେଇଥିଲା, ଦେଖନ୍ତୁ ମୁଁ ଖୋଲି ଦେଖାଇ ଦେଉଛି। ତାପରେ ଏଇଟା ତାର ମେନୁଟା ଦେଇଥିଲା। ଏଇଟା ହେଉଛି ତାର ଯେଉଁଟାର ଭାତ ରହିବ, ମୁଁ ଦେଖେଇଦେବି ଏଇଟା କେଉଁଠି ୟୁଜ୍ ହୁଏ। ତ ଏଇ ଜିନିଷଟା ବି ଦେଇଥିଲା। ଆଉ ଦୁଇଟା ବହି ଦେଇଥିଲା, ଏଇଟା ଲେଖା ହେଇଛି କ'ଣ କ'ଣ ୟୁଜ୍ କରିବା, କେମିତି ୟୁଜ୍ କରିପାରିବା। ତାକୁ ରଖିବା ସାଇଡ଼୍ରେ। ତ ଏଇ ଦୁଇଟା ଦେଇଥିଲା ଆମର କଢ଼େଇ ଟାଇପ୍ର, ମାନେ ମାଢ଼ିଆ ଟାଇପ୍ର ଦେଇଥିଲା ଦୁଇଟା। ଦୁଇଟାରେ ଆମେ ଭାତ ରାନ୍ଧିବା, ରୋଷେଇ କରିବା ପାଇଁ ଦେଇଥିଲା। ତ ଏଟାକୁ ସାଇଡ଼୍ ରଖୁଛି। ମେନ୍ ହେଲା କୁକର୍ ହେଲା ଏଇଟା, ଦେଖାଇ ଦେଉଛି ଖୋଲିକି। ତ ଏବେ ରଖିବା ୟାକୁ ସାଇଡ଼୍ରେ। ଆଉ ଦୁଇଟା ଜିନିଷ ଦେଇଥିଲା, ତ ରଖିବା ଏଠି। ତ କୁକର୍ଟାକୁ ଦେଖିଦେବା, ମୁଁ ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିଲୁ କୁକର୍ଟା ଦେଖା। ତ ଦେଖିପାରୁଥିବେ କୁକର୍। ତ ଏଇଠି ଲେଖା ହେଇଛି କୁକ୍ ଆଣ୍ଡ ୱାର୍ମ, ଦେଖୁଥିବେ। ଏଇଟା ଗୋଟେ ସୁଇଚ୍ ଦେଇଛି, ଏଇଟା ଅଟୋମେଟିକାଲ ସୁଇଚ୍ଟା, ଆପେ ଅନ୍ ହେବ, ଆପେ ଅଫ୍ ହେବ। ତ ଏଇଟା ହେଲା ତା କୁକର୍। ତାପରେ ଆଉ ଅଲଗା ସାମଗ୍ରୀ ଦେଇଛି ଯେଉଁ, ସେଟା ହେଲା ଏଇ ଦେଖନ୍ତୁ, ଗୋଟେ ଦେଇଥିଲା ତା କର୍ଡ଼ଟା ଲଗେଇବା ପାଇଁ। ଏଇଟା ହେଉଛି କର୍ଡ଼ଟା ଲଗେଇବା ପାଇଁ। ଏଇଟା କେଉଁଠି ଲାଗିବ ନା, ଏଇଠି ଗୋଟେ ପୋର୍ଟ ଦେଇଛି ତାର, ଦେଖନ୍ତୁ। ଏଇ ପୋର୍ଟରେ ଏଇଟାକୁ ବସେଇକି ତାପରେ ଏଇଟା ପ୍ଲଗ୍ରେ ବସେଇଦେଲେ ଏଇଠି ହେଇଯିବ। ତ ଏଇଟା ତାର ପୋର୍ଟ। ଆଉ ରଖିବା ପାଇଁ ବି ଦେଖନ୍ତୁ ଦେଇଛି, ଏଇ ତିନିଟା ହେଉଛି ଷ୍ଟ୍ର ରଖିବା ପାଇଁ, ଆଉ ଏଇଟାର ଏୟାର ଭେଣ୍ଟିଲେସନ୍ ପାଇଁ ଦେଇଛି। ଆଉ ତ ଏଇଟା ହେଲା। ତ ଏଇଟା ମୋତେ ପଡ଼ିଥିଲା 3295 ଟଙ୍କା, ମାନେ 3500 ପାଖାପାଖି। ତ ଏଇଟା ହେଲା ତା କର୍ଡ଼। ତାପରେ ଏଇଟା ଦେଇଛି ଗୋଟେ ପ୍ଲାଷ୍ଟିକ୍ ଚାମଚଟେ ଭାତ ଇଏ କରିବା ପାଇଁ। ଏତିକି ହିଁ ବାସ୍ ସାମାନ ଦେଇଥିଲା। ତ ମୁଁ ଦେଖେଇ ଦେଉଛି ଆପଣମାନେ ଏଟାକୁ କେମିତି ୟୁଜ୍ କରିବେ। ପୁରା ଆସିଛି ତ। ଦେଖନ୍ତୁ, ଏଇଟା ଦେଲା ଷ୍ଟ୍ର। ଷ୍ଟ୍ରକୁ ପ୍ରଥମେ ଏମିତି ବସେଇଲେ ଆମେ। ବସେଇଲା ପରେ ଏଇଟା କ'ଣ ପାଇଁ ଦିଆହେଇଥିଲା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଯଦି ବାଜାବୁଜି କରିବ ତ ଟିକେ ସ୍କ୍ରାଚ୍ ନ ଆସିବା ପାଇଁ ଏଇଟା ହିଁ ଦେଇଛି ପ୍ଲାଷ୍ଟିକ୍ରେ। ଯଦି ଷ୍ଟିଲ୍ କି ଅଲଗା ଜିନିଷରେ ଦେଇଥାନ୍ତା ତ ସ୍କ୍ରାଚେସ୍ ମାଚେସ୍ ଆସିପାରିଥାନ୍ତା। ଆପଣଙ୍କୁ ଏଟାକୁ କେୟାରଫୁଲି ୟୁଜ୍ କରିବା ପାଇଁ ହେବ, ମେ ବି ପ୍ରଡ଼କ୍ଟ ନ ମିଳିପାରେ। ତ ଯେତେ କେୟାରଫୁଲି ଆପଣ ୟୁଜ୍ କରିବେ ସେତେ ଇଏ। ତ ଏଇ ଦେଖନ୍ତୁ, ଆସିଲା ବେଳେ ବି ମୋତେ ଏଇଟା ଟିକେ ସ୍କ୍ରାଚେସ୍ ହେଇ ଆସିଥିଲା। ତ ମୁଁ କହିଲି ପୁଣି ଫେରାଇଲେ ବହୁତ ସାରା ଲେଟ୍ ହେବ, ତ ଏଟାକୁ ମ୍ୟାନେଜ୍ କରିନେବା। ତ ଏଇ ଜିନିଷଟା ଯେଉଁ ଦେଇଥିଲା, ଏଇ ଜିନିଷଟାକୁ ଏଇଠି ପକେଇକି ରଖିବା ପାଇଁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଏମିତି ସା ପକେଇକି ରଖିବେ। ତ ପକେଇକି ରଖିଲେ କ'ଣ ହେବ, ଭାତ ଗୁଡ଼ାକ ଯେଉଁ ରହିଥିବ ୟା ଭିତରେ, ଭାତ ଗୁଡ଼ା ତଳେ ଲାଗିବ ନାହିଁ। ତ ସେଥିପାଇଁ ଏଇଟା ବେଷ୍ଟ ହେବ, ଏଇଠି ଏମିତି ପକେଇ ରଖିବା ପାଇଁ। ଦେଖାଯାଉ ଏଥର କେମିତି ପକାଯିବ, ରଖାଯିବ। ତ ଏମିତି ସା ପକେଇକି ଏଟାକୁ ରଖାଯିବ। ତାପରେ ଏଟା ଚାଉଳକୁ ଇଏ କଲେ, ତାପରେ ରଖିଲା ଢାଙ୍କୁଣୀ, ଢାଙ୍କୁଣୀକୁ ଏମିତି ଦେବେ। ତ ଏଇଟା ରହିଲା ତାର ଅନବକ୍ସିଂ ଭିଡ଼ିଓ। ତ ଆଉ ଗୋଟେ ବି ଷ୍ଟ୍ର ଦେଇଛି, ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼ ଦେଇଛି। ଆଉ ମେନୁରେ ବି ଲେଖା ହେଇଛି ବହୁତ ସାରା, ଆପଣ ଚାହିଁବେ ଯଦି ମେନୁ ବି ପଢ଼ିପାରିବେ। ତ ଏଇଟା ପ୍ରାକ୍ଟିକାଲ ୟୁଜେସ୍ କେମିତି ହେବ, କେତେ ସମୟ କ'ଣ ନିଆଯିବ, ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ରାତି ବେଳକୁ ବୋଉ ଆଜି ରୋଷେଇ କରିବ, ତ ତାକୁ ଦେଇଦେବେ। ଏଇଟା ବୋଉକୁ ଗିଫ୍ଟ ଆଣିବା ପାଇଁ ଆଣିଥିଲି ମୁଁ, ତ ବୋଉକୁ ଏଇଟାକୁ ଗିଫ୍ଟ କଲି ଆଣିକି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ପକାଉଛି ଚାଉଳ। ତ ୟାର ମୁଁ ରେସିପିଟା ବି କହିଦେଉଛି ଆପଣମାନଙ୍କୁ। ତ ରେସିପିଟା ହେଲା, ଯଦି ଆପଣ ଗୋଟେ କପ୍ ଚାଉଳ ନେଉଛନ୍ତି ତ 2.5 କପ୍ ଆପଣଙ୍କୁ ୱାଟର୍ ଦେବା ପାଇଁ ପଡ଼ିବ, ନହେଲେ 3 କପ୍ ବି ଆପଣ ଦେଇପାରିବେ ୱାଟର୍। ଆଉ ଯଦି ଚାଉଳ ଭଲ ଭାବରେ ଆପଣଙ୍କୁ ଭାତଟା ଦରକାର, ତ ଡେଫିନେଟଲି ଆପଣମାନେ କ'ଣ କରିବେ କି ଚାଉଳଟାକୁ କିଛି ସମୟ 30 ମିନିଟ୍ସ ଆରାଉଣ୍ଡ ପାଣିରେ ରଖିଦେବେ, ତ ଆହୁରି ଭଲ କ୍ୱାଲିଟିର ଚାଉଳ ଆପଣଙ୍କୁ ମିଳିବ। ତ ମେନୁରେ ସେଇଟା ଲେଖା ହେଇଛି, ଆପଣମାନେ ପଢ଼ିକି, ମୁଁ ପଢ଼ିକି କହୁଛି, ଏଣୁ ତେଣୁ କହୁନାହିଁ। ଏଇଟାକୁ ସବୁବେଳେ ଏଇ ଯେଉଁ ଚିହ୍ନଟା ଅଛି, ହଁ, ଏଇଟା ସବୁବେଳେ ଉପରକୁ ରଖିବୁ। ଏଇଟା ନେଇଥିଲୁ 3 ଗ୍ଲାସ୍, 3 କପ୍। ତାହେଲେ ପକେଇବୁ କେତେ କପ୍?
ଗୋଟେ କପ୍।
ଗୋଟେ, ଦୁଇଟା, 7.5। ବାସ୍, ଏଟାକୁ ନେଇକି ଆଗରେ ବସେଇବୁ। ବସେଇ ସାରିଲା ପରେ ଯାଇ ସୁଇଚ୍ ଦେବୁ, ବୁଝିଲୁ ନା? ବସେଇ ପରେ ଆରାମସେ ହେଲା, ବସେଇଦେଲୁ। ତାପରେ ଦେବୁ ଏଠି ପୁଣି ଢାଙ୍କୁଣୀଟା ଦେବୁ। ଢାଙ୍କୁଣୀ ଦେଇଦେଲୁ, ଢାଙ୍କୁଣୀ ଦେଇଦେଇ ପ୍ଲଗ୍ ଖୋଲିଦେ। ନେଇକି ଏଟାକୁ ବସେଇଦେଲୁ। ତାପରେ ଅନ୍ କରିବୁ ନା କେଉଁଟା ଅଛି? ଅଛି, ୱାର୍ମରେ ଅଛି ନା ନାହିଁ? ଦେଖିଲ ନାହିଁ? ଟାଣିଦେଲା ପରେ ହେଇଗଲା କୁକ୍, ଦେଖିଲ ନାହିଁ? ବୁଝିପାରୁଛୁ ନା ନାହିଁ? ଟାଣିଦେଲା ପରେ କୁକ୍ ହେଇଗଲା। ମାନେ ପ୍ରଥମେ ଏଟାକୁ ଯେତେବେଳେ ଦବୁ, ସୁଇଚ୍ ଦେଲୁ, ଆସି ରହିଯିବ କୋଉଟାରେ? ୱାର୍ମରେ। ତାପରେ ଟାଣିଦେଲୁ ହାତରେ, ଏଟା ହେଇଗଲା କୋଉଟାରେ? କୁକ୍ରେ ପଳେଇଲା। ତାପରେ ୱେଟ୍ କର, ତାର ଆପେ ଆପେ ହବ। ଏଟାକୁ କିଛି ଖୋଲାଖୋଲି କରିବୁନି, ପୁରା ସଇଲା, ବସିଲା ପର୍ଯ୍ୟନ୍ତ। ତାପରେ ବସିଲା, ଖୋଲା ଖୋଲି କିଛି କରିବୁନି, ତାହେଲେ ଆପେ ହେଇକି ରହିବ। ଅଲଗା ପ୍ରକାର, କିନ୍ତୁ ବୁହା ବୁହି ତ ଏଥର ପର୍ଯ୍ୟନ୍ତ ହେଇନି। ଅଟୋମେଟିକାଲି ଦେଖନ୍ତୁ, ଏଇ ଲାଇଟ୍ଟା ପଳେଇ ଆସିଲା। ଏଇ ଲାଇଟ୍ଟା ଆସିଗଲା ପରେ ଆପଣ ଜାଣିବେ କି ଭାତ ହେଇଗଲା।
ତ ସାଙ୍ଗମାନେ, ଦେଖିଦିଅନ୍ତୁ ଆପଣମାନେ ଭାତର କ୍ୱାଲିଟି କେମିତି ଅଛି। ୱାନ୍ସ ଥରେ ୱାର୍ମ ଲାଇଟ୍ଟା ଜଳିଲା ମାନେ ଆପଣ ଜାଣିବେ କି ଭାତ ହେଇଗଲା। ତ କିଛି ଟେନସନ୍ ନାହିଁ। ଏଇ ଜିନିଷର ଫାଇଦା ଏଇଆ କି ଆପଣମାନେ ଯଦି ଭାତ ୱାନ୍ସ ଥରେ ବସେଇଦେଲେ ପାଣି ଦେଇକି, ଉତୁରିବାର କୌଣସି ଚାନ୍ସ ନାହିଁ। ଆଉ ଆପଣ ଭାତ ୱାନ୍ସ ଥରେ ବସେଇ ଦେଇକି ଆପଣ ଯାହା କରିବାକୁ ଯାଉଛନ୍ତି ଯାଆନ୍ତୁ, ଟିଭି ଦେଖନ୍ତୁ, ଯାହା ଇଚ୍ଛା କରନ୍ତୁ, ଆପେ ଆପେ ଭାତ ହେଇକି ରହିଯାଇଥିବ। ଆପଣ ଯେତେବେଳେ ବି ଆସିବେ, ଆପଣ ବାଢ଼ିଲେ ଆଉ ଭାତ ଖାଇଲେ। ତ ଭାତର କ୍ୱାଲିଟି ଦେଖିଦିଅନ୍ତୁ କେମିତି ଅଛି। ତ thank you so much for watching this video. Thank you.